ଆଜି ତ ବ୍ଲଗ୍ ହବା ମିଛ ଚାଲିଛି ଗୋଟେ ସଂସ୍ଥା। ଆଉ ଏଟିଏମ୍ରୁ ଟିକେ ପଇସା ଉଠେଇକି ଟିକେ କନ କନ ହେଇକି ଗାଡ଼ି ଚଲେଇକି ବୁଲିକି ଟିକେ ଆମେ ଆସିବୁ। ଆଉ stay tuned and subscribe my YouTube channel Ranjit Sanu Live. ଆଉ କ'ଣ, ଇଏ ତ ଢେଣେପା। ଆଉ ଆମର ବାଉଁଶ ହାତରେ ଗୋଟେ ଜୀବନ ନାହିଁ। ପ୍ରୋଟିନ୍ ପାଉଡ଼ର ଖାଉଛି, ନହେଲେ ମୋ ପେଟରୁ ଅଧା ମାଉଁସ ନେବ। ଆଉ ମାଉଁସ ଲଗେଇବେ ଶୋଧୁଛି କ'ଣ? ଏଇ ଏବେ ଆସିଗଲୁ ଆମ ଏଟିଏମ୍ ପାଖକୁ। ଏଟିଏମ୍ରୁ ଉଠେଇବୁ ପଇସା, ଦେଖିବା କେତେ ଟଙ୍କା ଉଠୁଛି। କ'ଣ ଜମା ଯାଉନି, ସର୍ଭର ଡାଉନ୍ ଅଛି। ଏଇଟା କେଉଁ ଲୋକେସନ୍ ଯିଏ କହିଦେବ କମେଣ୍ଟରେ, ତା ପାଇଁ ଗୋଟେ 80 ଟଙ୍କାର ପୁରସ୍କାର। ଆମେ ଏବେ ଆସିଲୁ ପଇସା ପାଇଁ।
କେସ୍ ହେଇଯିବ, ତୁ ଏଇଟା ବନ୍ଦ କରିଦେ।
ଗୋଟେ 5 ଲକ୍ଷ ଟଙ୍କା ଉଠା।
5 ଲକ୍ଷ।
5 ଲକ୍ଷ, 5 ଲକ୍ଷ। ପିନ୍ କିଛି ଦେଖିବାନି।
ଆଉ
ପିନ୍ ଦେଖୁନି। ପିନ୍ ମରା ହେଇଗଲା, ଦେଖିତ ପିନ୍ ମରା ହେଲା। ପ୍ରେସ୍ ଇୟର। ପଇସା ଟିକେ ସେଭିଙ୍ଗସ୍ ଲକ୍ଷେ ଟଙ୍କା ମାରେ। 5 ଲକ୍ଷ। ୟେସ୍। ପଇସା ନା ବଡ଼ କିନା ମାରିବ। ହାତ କଣ ପଇସା ଆସିଗଲା। ଏ ପଇସା ଗଣୁଛନ୍ତି, ଲେବର ପେମେଣ୍ଟ କରିବେ।
10 ଲକ୍ଷ ହେଲା।
10 ଲକ୍ଷ, ଠିକ୍ ଅଛି, ଠିକ୍ ଅଛି, ଚାଲ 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 ଚାଲ। ଆଉ ଇଏ ଆମ ଗରିବ ରଥ। କିନ୍ତୁ ମଜା ଲାଗୁଛି ଏ ଗାଡ଼ିଟା ଚଲେଇବାକୁ, କାହିଁକିନା ତେଲ ପଡ଼ୁନି ଆଉ ଏନ୍ଜୟ ମାନେ ଏନ୍ଜୟ। ଗାଡ଼ି ମୋଡ଼ୁ ମୋଡ଼ୁ ପଳେଇବ, ବୁଝିଲ? ଆଉ ଯାଉଛୁ ଆଗ ଗୋଟେ ଓଲା କିଣିବା ହେଲା। ହଉ, ଆମେ ଯାଉଛୁ, ବାଟରେ ଯଦି ହେବ ଗୋଟେ ଗୋଟେ ଭିଡ଼ିଓ କରିକି ଯିବୁ। ଆଉ ଅଷ୍ଟମ ଆଶ୍ଚର୍ଯ୍ୟ ଗାଡ଼ି, ଯେତେ ମୋଡ଼ିଲେ ବି 19, 20, 22, 23, 25, ଦୁଇ ଜଣ ବସିଲେ ମ୍ୟାକ୍ସିମମ୍ 30, 30ରୁ ଅଧିକା ଯିବନି। ଚାଲୁ ଚାଲୁ ସଂସ୍ଥା ଚାଲୁ, ଏମିତି ଗାଡ଼ି ଚାଲୁଥାଉ ଆଉ ଆମେ ବି ଗରିବ ରଥରେ ବସିକି ବୁଲିପାରୁ। ଏ ଗାଡ଼ିର ନାଁ ଦିଆହେଲା ହିରୋ ଇଲେକ୍ଟ୍ରିକ୍ର ଅପ୍ଟିମାଟାକୁ ଗରିବ ରଥ। ଆଜ୍ଞା ହଁ, ଠିକ୍ ଶୁଣିଲେ, ଗରିବ ରଥ। ବୁଝିଲ ନା ନାଇଁ? ବୁଝିପାରିଲେନି, ଶୁଣା ହେଲାନି କଥା। ଭାଇ, ଦିଅ ସେଥିରୁ ଦିଅ, ସେପଟ ସେଇଥିରୁ ସେଥିରୁ ଦିଅ, ସେଥିରୁ ଦିଅ। ସେ କଣ ହୁଁ क्या? ହଁ, दो चाहिए, दो चाहिए। ବହୁତ ସମୟ ପରେ ଟିକେ ଆସିକି ଆଇସ୍କ୍ରିମ୍ ଖାଇ ବୋଲି ଭାବିଲୁ, ଖାଉଛୁ। ब्लॉग चल रहा है। ये देखो, भाई का दुकान है।
ये दे दे।
क्या?
आधा से ये दे।
ये फोन पे नहीं, फोन पे का स्कैनर है, इसमें छोड़ देना। इसको खाना है। ଗୁଲ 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 ଗୁଲ, ଭଲ ଲାଗୁଛି। ଚକୋଲେଟଟା ପୁରା କଷ ଲାଗୁଛି। ଆରେ ପପୁ ନା, ଏଠି କ'ଣ କରୁଛ?
ବାଇକ୍ ଖରାପ ହେଇଗଲା ଆଉ।
ଗୋଟେ କୋଶ୍ଚିନ୍ ଦେଲା, ଗୋଟେ କୋଶ୍ଚିନ୍ ଦେଲା। ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଛି ପୁରା ଜୀବନ ଦେଇକି, କ'ଣ ଦେଖିକି ଭଲ ପାଇଲା?
କହିଲା କଣ ଦେଖି ଭଲ ପାଇଲା? କଣ ଗୋଟେ କଣା କଣା ନୁହଁ, କଣ ଦେଖି ଗୋଟେ ଭଲ ପାଇଥିବ, କଣ ଦେଖି ଭଲ ପାଇଲା?
ହଉ ହଉ ହଉ। ଭିଉ ଦେଖ, ଭିଉ ଦେଖ, ଭିଉ ଦେଖ, ଆମ ଭିଉ। ଓଡ଼ିଆରେ ଆଉ ଭିଉଟାକୁ ଆଉ କ'ଣ କହିବି? ଦୃଶ୍ୟ ଦେଖ, ଦୃଶ୍ୟ ଦେଖ, ଦୃଶ୍ୟ। ଆମେ ଏବେ ଆସିକି ଗୋଟେ ସୁନ୍ଦର ଗାଁ, ସୁନ୍ଦର ପରିବେଶ, ଆଉ ଏଠି ଆସିକି ପାଦ ରଖିକି ଆମେ ଗାଁର ସତୀତ ମତୀତ ସବୁ ଆମେ ବଢ଼େଇ ଦେଇଛୁ। ଏବେ ଯାଉଛୁ ଆମେ ଗୋଟେ ସାଙ୍ଗ ପାଖକୁ। ଏଇଟା ହଉଛି ଗୋଟେ ଗିରି ଘର। ଏଇ ଗହିର ମଝିରେ ପାଣି ବୁଡ଼ିଗଲେ ଡଙ୍ଗାରେ ଯାଆନ୍ତି ଘରକୁ।
ଦାଦନ କରୁଛନ୍ତି ଏବେ।
ଜେନେରାଲ ସାଧନା ଗୋଟେ। ଠିକ ଅଛି। କି ସୁନ୍ଦର ଏ ଗ୍ରାମ, କି ପବନ, ମଜା ଲାଗେ। There are so many muttons and I love muttons and mutton loves me.
ଓହୋ, ଆମେ ଦୁଇ ଜଣ ଦୁଇ ପରସ୍ପରକୁ ବହୁତ ଭଲ ପାଉ। ମଟନ୍ ଆମେ ଖାଇବାକୁ ଯାଉ। କି ସୁନ୍ଦର ଗ୍ରାମ, ସାଇଡ଼ରେ ମଟନ୍, କିନ୍ତୁ ଦୋକାନ ଖଣ୍ଡିଏ ନାହିଁ। ଏଇଟା ହଉଛି ଗାଁ ବାଟ, ଆଉ ସେଠି ଛୁଆ କ୍ରିକେଟ ଖେଳୁଛନ୍ତି ଦୂରରେ, ଦେଖାଯାଉନି, ଜୁମ୍ କରିପାରୁନି କାହିଁକିନା ଗୋଟେ ହାତରେ ଗାଡ଼ି ଚଲାଉଛି। ଆମେ ବି ପିଲାବେଳେ ଏମିତି ଖେଳୁଥିଲୁ। ଆଉ ଏଠି ମଉସା, ସନି ଲିଓନ ଘରକୁ ବାଟଟା କୋଉଟା? ମଉସା ବୋଧେ ଶୁଣାଯାଉନି। ୱାଓ, this is ବଡ଼ ବଡ଼ ମଟନ୍ସ।
ନାଇଁ ରେ, ଏଟା ମଇଁଷି ପୁରା।
ଏଟା ମଇଁଷି? ମୁଁ ଭାବିଲି ବଡ଼ ଛେଳି, ଏଟା କାଟିକି ଖାଇଦେଲେ ହେଇଥାନ୍ତା। Big cows in the house, road ମତ ବ୍ଲକ୍ କର। ହାଏ, ସନି ଲିଓନ ଘରକୁ ବାଟଟା କୋଉଟା? Love you all. ଏଟା ହଉଛି କାଳିଆ ବୁଆ, ଯୋଉ ଆମର ଭିଡ଼ିଓଟେ ସୁଟିଂ ହେଇଥିଲା, ତାର ସୁଟିଂ ସେଟ୍। ଏଠି ହଉଥିଲା, ସୁଟିଂ ହଉଥିଲା। ଯୋଉ ସାନୁ ଭାଇ ଯୋଉ ଘରେ ପିଲା ଜନ୍ମ କରିଥିଲେ, ସେଇ ଘରଟା ହଉଛି ଏଇଠି। ଆଉ କ'ଣ, ଏଇ ସେଇ ମନ୍ଦିର, ଏଇ ସେଇ ସୂର୍ଯ୍ୟ, ଏଇ ସେଇ ଆକାଶ, ଏଇ ସେଇ ଗଛ, ଏଇ ସେଇ ପବନ। ଆସିକି ଭାଇ ଦେଖା ହେଇଗଲେ। ହଉ ଭାଇ, ବସ, ପଛରେ ଯିବା।
ଚାଲ ଚାଲ।
ବସ। ଓ ବୋଉଲୋ, ମାରିଦେଲା। ଏଇ ଏମିତି କହୁଛି, ଏଇଟା ହାତୀଟା ନା କଣ ଏଇଟା?
ଭାଇ, ମୁଁ ତମଠୁ କମ ଭାଇ।
ହୁଁ, ଆମଠୁ କମ।
ତମଠୁ କମ।
ମାଙ୍କଡ଼ ବଇଛି ଢାଳରେ।
ତମ ଆଚ ମୋ ଛୋଟ ବାଳରେ।
ଅଭଦ୍ର କଥା କହୁଛି।
ଚାଲ ଭାଇ, ଭାଇକି ଟିକେ ସବସ୍କ୍ରାଇବ କର। Extra extra.
ହଁ, ଏକ୍ସଟ୍ରା। ଇଏ ହେଲା ଅମନ, ଆଉ ଇଏ ହେଲା ତାଙ୍କ ମଟନ। ଆରେ ଏଇଟା କୁକୁରଟା ନା ଛେଳିଟା ଏଇଟା?
କଣ ଭାବୁଛୁ?
ଆଉ ଏମିତି ବବ୍ କଟ୍ କାଟିଛି।
ନ୍ୟୁ ଫ୍ୟାସନ ଆସିଛି ନା ଏଇନା ବର୍ତ୍ତମାନ।
ଓହୋ, ନୂଆ ଫ୍ୟାସନ।
New fashion.
କିଏ ଜାଣିଲା କିଏ କଣ? ତୁ ଗୋଟେ ଭଲ ପିଲା।
ପଳେଇଲା।
ଡରିକି ପଳେଇଲା। ହଉ, ଭାଇଙ୍କ ସାଙ୍ଗେ ଦେଖା ହେଇ ବହୁତ ଭଲ ଲାଗିଲା। କଣ କିରେ ସିଧା?
କଣଟା?
ହଉ, ଯାଉଛି।
ଭାଇ, thank you ଭାଇ, thank you ଭାଇ, ବହୁତ ବିଗ୍ ଫ୍ୟାନ୍ ଭାଇ।
ହଉ, ରହୁଛି।
ବହୁତ ଦିନ ପରେ ଭେଟ ହେଲା ଭାଇଙ୍କ ସହିତ, ବିଗ୍ ଫ୍ୟାନ୍।
ଠିକ ଅଛି, ହଉ, ଆମେ ଯାଉଛୁ, ପରେ ଦେଖା ହେବା।
ନେକ୍ସଟ ଯିବା, ଯିବି ଯିବି।
ଆରେ ଆସୁନୁ ରେ।
ଆକ୍ଚୁଆଲି କ'ଣ ଅଛି ନା, ଆମ ଏପଟେ ଗୋଟେ ରାମ ଲୀଳା ଅଛି, ରାମ କ'ଣ ଅଛି, ଲଙ୍କା ପୋଡ଼ି ଅଛି।
ରାମ ଲୀଳା।
ସେଥିପାଇଁ ଛୁଆ ଦେଖିବାକୁ ହାଲିଆ। ମୁଁ ତ ଶୋଇବି ଆଉ ମୁଁ ତ ରାମ ମୁଁ ଟିଭିରେ ଦେଖିବାକୁ ଭଲ ଲାଗେ ମୋତେ।
ଆରେ excitement। ଫୋନ ଲାଇଭ୍ ଦେଖିବା ପସନ୍ଦ ନୁହଁ?
ଲାଇଭ୍ କ'ଣ ସତରେ ଆସନ୍ତି କି? ଦେଖିବାକୁ ଭଲ ଲାଗେ, କିନ୍ତୁ ଆଖି କ'ଣ ହେଇଯିବ।
ଆଖି କଳା ପଡ଼ିଯିବ।
ରାତିରେ ମୁଁ ଟିକେ ମାନେ ଶୋଇବାକୁ ମୁଁ ଟିକେ ପସନ୍ଦ କରେ, ବୁଝୁଛ ନା ନାଇଁ? ଏ ପ୍ରଥମ ମାଙ୍କଡ଼ କହୁଛି ମୁଁ ଖରାପ କଥା କହିବିନି, କିନ୍ତୁ ଦେଖିବି ଶୁଣିବି। ଇଏ କହୁଛି ମୁଁ ଶୁଣିବିନି, କିନ୍ତୁ ଦେଖିବି ଆଉ କହିବି। ଆଉ ଲାଷ୍ଟକୁ ସିଏ କହୁଛି ମୁଁ ଦେଖିବିନି, କିନ୍ତୁ କହିବି ଆଉ ଶୁଣିବି। ଆଉ ମୁଁ ହେଲି ମହାନ ପୁରୁଷ, ମୋ ପାଖେ ତିନି ଜଣ ଗୁଣ ଅଛି, ମୁଁ କହିବି, ଶୁଣିବି, ଦେଖିବି। ଏଇଟା ହେଉଛି ଆମ ଆଉଟ୍ ହାଉସ୍। ଆଉ ଏଠିକି ମୁଁ ବହୁତ ଦିନ ପରେ ଆସିଛି। ଆମ ଘର କାମ ସରିଲା ପରଠୁ ମୁଁ ଜମା ଏପଟକୁ ଆସିନଥିଲି। ଆଉ ଏତିକି କହିବାକୁ ଚାହୁଁଛି କି ଛାଡ଼, ସବୁ କଥା ଛାଡ଼, ମୁଁ ଯେଉଁ ରିଲ୍ସ କରୁଛି, ମୁଁ କଥାଟା ଲୋକଙ୍କୁ ଦେଖେଇକି କରୁଛି, ଏଇଟା ସତ କଥା କି ହଁ, ମୋ ସାଇଡ଼୍ରେ କିଛି ଘଟିଲା କି କାହା ସହିତ କ'ଣ ହେଲା, ମୁଁ ସେଇଟା ଦେଖେଇକି କରୁଛି। ହେଲେ ତା ମାନେ ନୁହଁ ଯେ ଓଡ଼ିଶା ଯାକ ଯେତେ ସମସ୍ତେ ଅଛି ସମସ୍ତେ ମୋତେ ଶୋଧିବ। ଆରେ ମୁଁ ଯଦି କଲି ଗୋଟେ ଭିଡ଼ିଓ, କ'ଣ କଲି ସେଇଟା ଗୋଟେ ଭିଡ଼ିଓ କ'ଣ କରିଥିଲି? କେତେଟା ଝିଅ ଅଛନ୍ତି ଯେଉଁମାନଙ୍କର କିଛି ଟେନସନ୍ ନାହିଁ, ମ୍ୟାଟ୍ରିକରେ ପାସ୍ କଲେ, ଫେଲ୍ ହେଇଗଲେ, ତାଙ୍କର କିଛି ଟେନସନ୍ ନାହିଁ। କ'ଣ ନା ଗୋଟେ କାହାକୁ ବାହା ହେଇଗଲେ ସିଏ ତାର ଇନକମ୍ କରିକି ଦେବ। ତ କେତେଟା ଝିଅ ମୁଁ କହିଥିଲି, ଆଉ ସେଇଟାକୁ ନ ବୁଝିକି ବହୁତ ଝିଅ କମେଣ୍ଟ କରିଦିଅନ୍ତି ସବୁ ଝିଅ ସମାନ ନୁହଁ। ଭାଇ, ମୁଁ କେତେବେଳେ କହିଲି ଭାଇ ଭଉଣୀ ତମମାନଙ୍କୁ ସବୁ ଝିଅ ସମାନ ନୁହଁ ବୋଲି? ଏମିତି କହିବାଟା କ'ଣ ଠିକ୍? ମୁଁ କମେଡ଼ି ପାଇଁ ଭିଡ଼ିଓ କରେ, ଆଉ ସେ ଭିଡ଼ିଓରେ କମେଡ଼ି ଦେଖ। ଅଯଥା ମୋତେ ଭାଷା ଫାଷା କହିଲେ କ'ଣ ମିଳିବ? ମୁଁ କମେଣ୍ଟ ଦେଖେନି, ଭାଷା ମୋତେ କହିଲେ ମୋତେ କିଛି ଲାଗେନି। ଆଉ ଯଦି ବି ଜଣେ କିଏ ଶୋଧେ, ତ ଆଉ ଅଲଗା କ୍ରିଏଟର୍ ମାନେ ଅଛନ୍ତି, ସେମାନେ ସବୁ ଦେଖିକି ସାଇଲେଣ୍ଟ ରହିଯାଆନ୍ତି। ମୋ ଦେହରେ ଯିବନି, ମୁଁ ଶୋଧିବି ତ କ'ଣ ମିଳିବ? ଏ ସୋଦା ସୋଦି ଏଥିରୁ କ'ଣ ମିଳିବ? ମୁଁ ମୋର ଭିଡ଼ିଓ କରୁଛି ଭାଇ, ଭଲ ଲାଗୁନି ଦେଖନି, ସପୋର୍ଟ କରିବାର ଅଛି ସପୋର୍ଟ କର, ମୁଁ ବି ତୁମକୁ ସପୋର୍ଟ କରିବି। ଯେଉଁ ପାଖାପାଖି ସବୁ ପିଲା ଅଛନ୍ତି ସେମାନଙ୍କୁ କହିବାକୁ ଚାହୁଁଛି କି କିଏ ମୋତେ ସପୋର୍ଟ କରୁଛି, କିଏ ମୋତେ ରିପୋର୍ଟ ମାରୁଛି, ମୋତେ ସବୁ ଜଣା। ଆଉ ମୋତେ ଭାଇ ସପୋର୍ଟ କଲେ ମୁଁ ସପୋର୍ଟ କରିବି, ମୋତେ ରିପୋର୍ଟ ମାରିଲେ ଭାଇ ମୁଁ ବାସି ବାଳରେ ବି ଚୁକେଇବିନି, ହେଲା। ଆଉ ଜଳିଲେ କ'ଣଟା ହେବ? ଯଦି ଗୋଟେ ଜଣେ ଭିଡ଼ିଓ କରୁଛି କି ତାର ଭାଇରାଲ୍ ହେଉଛି କି କ'ଣ, ତାକୁ 10ଟା ଲୋକ ଜାଣିଲେ, ତାହେଲେ ତୁମେ ଜଳିଲେ କ'ଣ ହେବ? କିଛି ମିଳିବ? ସେମିତି ଜଳୁଥିବ, ରାତିରେ ଶୋଇପାରିବନି। ତାଠୁ ଭଲ ଭାଇକି ହେଲ୍ପ କର କି କିଏ ଉଠିଲା ତାକୁ ଟିକେ ସପୋର୍ଟ କର, ତ ମିଶିକି ଉଠିବା ନା। ଆଉ ଏମିତି କଲେ କ'ଣ ମିଳିବ?
ଏଇଥିପାଇଁ ଆମ ଓଡ଼ିଆ ଲୋକ ଆଜି ତଳେ। ଜଣେ କିଏ ଉଠିଲା, କଙ୍କଡ଼ା ଭଳିଆ ସମସ୍ତେ ତା ଗୋଡ଼ ଭିଡ଼ିଲେ, ବୁଝୁଛ ନା ନାହିଁ? ଆଉ କିଛି କହିବିନି। ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କର। ମୋର ଏଥିରେ ବହୁତ କମ୍ ସବସ୍କ୍ରାଇବର, 85% ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଟିକେ ସବସ୍କ୍ରାଇବ୍ କରିଦେଲେ ଭଲ ହେବ। ଭାଇକି ଟିକେ ସପୋର୍ଟ କର। ଆଉ ମୁଁ ସବୁବେଳେ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବାକୁ। ବ୍ଲଗ୍ରେ କୁଆଡ଼ୁ ଭଲ ଭିଡ଼ିଓ ଆସିବ? ତଥାପି ଟ୍ରାଏ କରିବି। ଏତିକି କହୁଛି ଆଉ ରହୁଛି।